କ୍ରିକେଟ ଜଗତକୁ ଆସିଲା ଏକ ବଡ଼ ଖବର, ଯାହାକି ମ୍ୟାଚ୍ ଫିକ୍ସିଂ ପାଇଁ 14 ବର୍ଷ ପାଇଁ ବାରଣ କଲା ଆଇସିସି ଏବଂ କେଉଁ ପ୍ଲେୟରକୁ ବାରଣ କଲା, ଏହାର କାରଣ କ'ଣ ଥିଲା, ଚାଲନ୍ତୁ ସମ୍ପର୍କରେ ଜାଣିବା। ତା ସହ ଆପଣମାନେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କର ଫେଭରେଟ୍ ପ୍ଲେୟର କ'ଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତା ସହ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ମ୍ୟାଚ୍ ଫିକ୍ସିଂ ପାଇଁ ଜଣେ କ୍ରିକେଟରଙ୍କୁ ଏକ ବଡ଼ ଦଣ୍ଡ ଦିଆଯାଇଛି। ମ୍ୟାଚ୍ ଫିକ୍ସିଂ ହେତୁ ଏହି କ୍ରିକେଟରଙ୍କୁ 14 ବର୍ଷ ପାଇଁ ବାରଣ କରାଯାଇଛି। ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ବୁଧବାର ଏକ ବୟାନ ଜାରି କରି ଘୋଷଣା କରିଛି ଯେ ଆଇସିସି ଦୁର୍ନୀତି ନିବାରଣ ଟ୍ରିବ୍ୟୁନାଲର ଶୁଣାଣି ପରେ ମେହେରଦୀପ ଛାୱରଙ୍କୁ, ଯିଏକି ୟୁଏଇର ଗୋଟିଏ ପ୍ଲେୟର, ଯାହାକି ତାଙ୍କୁ ବାରଣ କରାଯାଇଛି। ଏହା ପୂର୍ବରୁ ଏମିରେଟ୍ସ ଜାତୀୟ ଦଳର ଦୁଇ ଖେଳାଳିଙ୍କୁ ବାରଣ କରାଯାଇଥିଲା। ମ୍ୟାଚ୍ ଫିକ୍ସିଂ ଯାହାକି ହେଇଥିଲା, ପ୍ରକୃତରେ ସଂଯୁକ୍ତ ଆରବ ଏମିରେଟ୍ସ ଘରୋଇ କ୍ରିକେଟରଙ୍କ ଏପ୍ରିଲ 2019ରେ ଏକ ଆନ୍ତର୍ଜାତୀୟ ସିରିଜରେ ଯାଇକି ମ୍ୟାଚ୍ ଫିକ୍ସିଂ ହୋଇଥିଲା। ତେବେ ଏହି ମ୍ୟାଚ୍ଟି ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 2019ରେ ଖେଳାଯାଇଥିଲା ଏବଂ ସେହି ବର୍ଷ ହିଁ କାନାଡ଼ାରେ ଏକ ଟି-20 ଫ୍ରାଞ୍ଚାଇଜ୍ ଟୁର୍ଣ୍ଣାମେଣ୍ଟରେ ଦୋଷୀ ସାବ୍ୟସ୍ତ ହେବା ପରେ 14 ବର୍ଷ ପାଇଁ ସମସ୍ତ କ୍ରିକେଟ କାର୍ଯ୍ୟକଳାପରୁ ନିଲମ୍ବିତ କରାଯାଇଥିଲା। ତେବେ ଆଇସିସିର କହିବା କଥା ଏହା ଯେ ପ୍ଲେୟର ଜଣକ ଜାଣିଶୁଣି ଭଲ ପ୍ରଦର୍ଶନ ନ କରିବା ପାଇଁ ମ୍ୟାଚ୍ ଫିକ୍ସିଂ ହୋଇଥିଲା। ତେବେ ମେହେରଦୀପ ଏକ ୟୁଏଇର କ୍ରିକେଟର ପ୍ଲେୟର, ଯାହାକି ୱିକେଟ୍ କିପର ମଧ୍ୟ। ତେବେ ଜଣେ ବ୍ୟାଟ୍ସମ୍ୟାନ୍ ୟୁଏଇର ଟପ୍ ଲିଗ୍ ଖେଳୁଥିଲେ। ସେ 2012ରେ ମଧ୍ୟ ଅଣ୍ଡର 19 ଏସିଆ କ୍ଲବ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିଲେ। ସମସ୍ତ ଅଭିଯୋଗକୁ ବର୍ତ୍ତମାନ ସମୟରେ ମେହେରଦୀପ ଅସ୍ୱୀକାର କରିଛନ୍ତି ଏବଂ ମାନିବାକୁ ମଧ୍ୟ ପ୍ରସ୍ତୁତ ନାହାନ୍ତି। ତେବେ ଏହିଭଳି ଭାବେ କ୍ରିକେଟ ସମ୍ବନ୍ଧୀୟ ନ୍ୟୁଜ୍ ପ୍ରତିଦିନ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।